ପଞ୍ଚାୟତିରାଜ ବିଭାଗ କରିବ ମହାପୁରୁଷ ଆଦର୍ଶ ଗାଁ। 100ରୁ 150 ଗାଁ ହେବ ମହାପୁରୁଷ ଆଦର୍ଶ ଗାଁ। ଦେଶକୁ ସ୍ୱାଧୀନ କରିବା ପାଇଁ ସ୍ୱାଧୀନତା ସଂଗ୍ରାମରେ ଧାସ ଦେଇଥିବା ମହାପୁରୁଷଙ୍କର ଜନ୍ମ ଛୋଟିଆ ଗାଁରେ ହୋଇଛି। ସେ ଗାଁ ଆଜି ବି ଅବହେଳିତ। ସେ ଗାଁର ଉନ୍ନତି ପଞ୍ଚାୟତିରାଜ ବିଭାଗ କରିବ। 9ରୁ 10 ବିଭାଗ ମିଳିତ ଭାବେ କାମ କରିବେ। ଗାଁ ରାସ୍ତା, ପିଇବାକୁ ପାଣି, କ୍ଷେତକୁ ପାଣି, ସ୍କୁଲ, ସ୍ୱାସ୍ଥ୍ୟର ବ୍ୟବସ୍ଥା ଆଦି ସୁବିଧା ସେ ପଞ୍ଚାୟତ ଏବଂ ଗାଁରେ ଯୋଗାଇ ଦିଆଯିବ। ରହିବାଠାରୁ ଚଳିବା ପର୍ଯ୍ୟନ୍ତ ସରକାରଙ୍କର ଯେତେ ବ୍ୟବସ୍ଥା ଅଛି ସବୁ ଯୋଗାଇ ଦିଆଯିବ। ଛୁଆଙ୍କର ପାଠପଢ଼ା ସହିତ ଯିବା ଆସିବା ଆଦି ସୁବିଧା ଯୋଗାଇ ଦିଆଯିବ। ରାଜ୍ୟସ୍ତରରେ ମୁଖ୍ୟ ଶାସନ ସଚିବ ରହିବେ ଅଧ୍ୟକ୍ଷ, ଜିଲ୍ଲା ସ୍ତରରେ ଜିଲ୍ଲାପାଳ ଆଉ ବ୍ଲକ ସ୍ତରରେ ବିଡିଓ ରହିବେ ଅଧ୍ୟକ୍ଷ। ଏନେଇ ବିଭାଗ ପକ୍ଷରୁ ଆରମ୍ଭ ହୋଇଛି ପ୍ରକ୍ରିୟା। ଅଫିସର ଆରମ୍ଭ କଲେଣି କାର୍ଯ୍ୟ। ଖୁବ୍ ଶୀଘ୍ର କାମ ଆରମ୍ଭ ହେବ।
ବିଭିନ୍ନ ସାହିତ୍ୟ ଜଗତର ଶିକ୍ଷା ଭିତରେ ତାଙ୍କର ଓଡ଼ିଶା ପ୍ରତି ଅନେକ ଅବଦାନ ଅଛି ସେ ପ୍ରକାର ଏବଂ ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେଇଥିବା ସେ ପ୍ରକାର, ଏ ପ୍ରକାର ବ୍ୟକ୍ତିମାନଙ୍କର ଗାଁ 100ରୁ 150 ଗାଁ ଭିତରେ ହିଁ କରାଯିବ। ଏ ଗୋଟେ ମଡ଼େଲ ହେବ, ପଞ୍ଚାୟତ ରାଜର ଗୋଟେ ମଡ଼େଲ ବ୍ୟବସ୍ଥା। ଆମେ ଯାହାକୁ ରୂପରେଖ ଦେବା ପାଇଁ ବିଗତ ଦିନରେ ଚାହୁଁଥିଲୁ, ସେ ପ୍ରକାର ମଡ଼େଲ ହେବ।